ଗରମ ପେଜ ପଡ଼ି ଗୁରୁତର ଭାବେ ଚିକିତ୍ସାଧୀନ ଛାତ୍ରଙ୍କ ମୃତ୍ୟୁ ଘଟଣା। କେଉଁ ପରିସ୍ଥିତିରେ ପେଜ ଛାତ୍ର ଦେହରେ ପଡ଼ିଲା, ଏହା ପଛରେ କାହାର ଅବହେଳା, ସେ ନେଇ ତଦନ୍ତ କରୁଛି ଜିଲ୍ଲା ମଙ୍ଗଳ ବିଭାଗ ଓ ପୋଲିସ। ଗତ 7 ତାରିଖରେ ସୁନ୍ଦରଗଡ଼ କୋଇଡ଼ା ଡେଙ୍ଗୁଳା ଏସ୍ଏସ୍ଡି ହାଇସ୍କୁଲରେ ଗରମ ପେଜ ପଡ଼ି ଗୁରୁତର ଭାବେ ଚିକିତ୍ସିତ ହେଉଥିଲେ 14 ବର୍ଷୀୟ ଜେଲେଟ୍ ହୋନହାଗାଙ୍କର ଆଜି ମୃତ୍ୟୁ ହୋଇଛି। ତେବେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଅବନୀ ମହାପାତ୍ର। ଅବନୀ, କ'ଣ ସୂଚନା ରହୁଛି? ଗରମ ପେଜ ପଡ଼ି ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ଏ ମୃତ୍ୟୁକୁ ନେଇ କିଭଳି ଦେଖୁଛନ୍ତି ଏବଂ ତଦନ୍ତ କିଭଳି ଦେଖୁଛନ୍ତି? କାହାର ଅବହେଳା, କାହା ଅବହେଳା ପାଇଁ ଏଭଳି ଗୋଟେ ଘଟଣା ଘଟିଗଲା?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଡେଙ୍ଗୁଳା ଏସ୍ଏସ୍ଡି ହାଇସ୍କୁଲରେ ଗୋଟେ ଅଭାବନୀୟ ଘଟଣା ଘଟିଛି। 14 ବର୍ଷର ଛାତ୍ର ଜେଲେଟ ହୋନହାଗା 7 ତାରିଖ ଦିନ ଆପଣଙ୍କର ଗରମ ପେଜ ପଡିକି ଗୁରୁତର ଭାବରେ ପୋଡି ଯାଇଥିବାର ଗୋଟେ ଅଭିଯୋଗ ହେଇଥିଲା ଏବଂ 7 ତାରିଖ ଦିନ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ତେଣୁ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ଏବଂ ଯଦି ଛାତ୍ର ଜଣଙ୍କର ପେଜ ତୋରାଣୀ ପାଖକୁ କାହିଁକି ଯାଇଥିଲେ, ତାଙ୍କ ଉପରେ କେମିତି ପଡିଲା, ସେ ନେଇ ବର୍ତ୍ତମାନ ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏଥିରେ କାହାର ଦାୟୀ ରହିଛି ଏବଂ ଏଥିପାଇଁ କିଏ ଦାୟୀ ରହିଛନ୍ତି, ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଯାହା ଜିଲ୍ଲା ମଙ୍ଗଳ ଅଧିକାରୀ ସୂଚନା ଦଉଛନ୍ତି। ଏବଂ 7 ତାରିଖ ଦିନ ଘଟଣା, 7 ତାରିଖ ଦିନ ପୋଡି ହେବା ପରେ ତୁରନ୍ତ ତାକୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ଆଣି ଭର୍ତ୍ତି କରାଯାଇଥିଲା ଏବଂ ମୃତଦେହ ଯେହେତୁ ରାଉରକେଲା ସରକାରୀ ଚିକିତ୍ସାଳୟର ମର୍ଗ ହାଉସରେ ଅଛି, ଆଉ କିଛି ସମୟ ପରେ ମାଜିଷ୍ଟ୍ରେଟ ପହଞ୍ଚିବେ ଏବଂ ମାଜିଷ୍ଟ୍ରେଟ ପହଞ୍ଚିବା ପରେ ରଘୁନାଥପାଲି ଥାନା ପୋଲିସ ତାର ଇନ୍ସପେକ୍ଟ କରିକି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବେ। କିନ୍ତୁ ଘଟଣାର ତଦନ୍ତ ପୋଲିସ ପକ୍ଷରୁ ଆରମ୍ଭ ହେଇଛି, ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ବଡ କଥା ହେଲା, ଗୋଟେ ଛାତ୍ରଙ୍କ, 14 ବର୍ଷର ଛାତ୍ର ସେ ଅଧ୍ୟୟନ କରୁଛନ୍ତି, କେଉଁ ପରିସ୍ଥିତିରେ ତାଙ୍କ ଉପରେ ଗରମ ପେଜ ପଡିଲା ଏବଂ ସେ ସେଠି କଣ ପାଇଁ ଯାଇଥିଲେ, ଏ ସମସ୍ତ ତଥ୍ୟ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ ହେଇଛି। ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ପରେ ଯିଏ ବି ଏଥିରେ ଦୋଷୀ ଥିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଯାହା ଜିଲ୍ଲା ମଙ୍ଗଳ ଅଧିକାରୀ ସୂଚନା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣା, ମୃତଦେହ ଯେହେତୁ ରାଉରକେଲା ସରକାରୀ ଡାକ୍ତରଖାନାର ଚିକିତ୍ସା ମର୍ଗ ହାଉସରେ ଅଛି, ଆଉ କିଛି ସମୟ ପରେ ମାଜିଷ୍ଟ୍ରେଟ ପହଞ୍ଚିଲା ପରେ ବ୍ୟବଚ୍ଛେଦ ପାଇଁ ପଠାଯିବ। ଶକ୍ତି।
ଓକେ, ମୃତଦେହ ବ୍ୟବଚ୍ଛେଦ ପାଇଁ ରଖାଯାଇଛି ଏବଂ ତଦନ୍ତ କରାଯିବ ଯେ କାହାର ଏଥିରେ ଭୁଲ ରହିଛି, କାହାର ଅବହେଳା, କାହା ଅବହେଳାରୁ ଛାତ୍ରଙ୍କ ଦେହରେ ପେଜ ପଡ଼ିଲା ଏବଂ ଛାତ୍ର ଗୁରୁତର ହେଲେ, ଆଜି ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ତଦନ୍ତ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।